ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ପ୍ରଭୁ ଯେ ଆମମାନଙ୍କୁ ଦୟା କଲେ, ଆମମାନଙ୍କୁ ପ୍ରେମ କଲେ, ଆମମାନଙ୍କର ପ୍ରତ୍ୟେକ ବିଷୟରେ ସେ ଆଶୀର୍ବାଦ କରିଛନ୍ତି, ତାହା ଆମେ ବିଶ୍ୱାସ କରୁ। ଯେହେତୁ ଆମର ପରମେଶ୍ୱର ସେ ମଙ୍ଗଳମୟ ଅଟନ୍ତି, ଆମର ପରମେଶ୍ୱର ସେ ଅନନ୍ତକାଳୀନ ପିତା ଅଟନ୍ତି। ପୁଣି ତାହାଙ୍କର ଯୋଜନା ଅନୁସାରେ ପ୍ରତ୍ୟେକ ମନୁଷ୍ୟକୁ ବା ମାନବ ଜାତିକୁ, ଆପଣଙ୍କୁ ଆଉ ମୋତେ, ଯେଉଁମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି ଆଉ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରୁହନ୍ତି, ଏପରି ପ୍ରତ୍ୟେକଙ୍କୁ ଅନନ୍ତ କାଳ ୱେଟିଂ କରୁଛି, ଅପେକ୍ଷା କରୁଛି ଆଜ୍ଞା। ପ୍ରଭୁ ଏକ ଅନନ୍ତ କାଳ ତାଙ୍କ ଲୋକମାନଙ୍କୁ ପ୍ରବେଶ କରାଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଅନନ୍ତ କାଳ କହିଲେ ଏଭରଲାଷ୍ଟିଂ, ତାହା କେବେ ଶେଷ ହୁଏ ନାହିଁ। ତ ଆଜି ଆମେ ଚିନ୍ତା କରିବା, Don't turn your back on God, where will you spend eternity? ତାର ଅର୍ଥ, ଯେଉଁଠାରେ ଆପଣ ଅନନ୍ତ କାଳ ବିତାଇବେ, ସେଇ ପରମେଶ୍ୱରଙ୍କୁ ଆପଣ ପଛଆଡ଼େ ପକାନ୍ତୁ ନାହିଁ। ଯେଉଁ ପରମେଶ୍ୱର ଆପଣମାନଙ୍କୁ ପ୍ରତିଜ୍ଞା କରିଛନ୍ତି ଅନନ୍ତ କାଳ ବିତେଇବା ନିମନ୍ତେ, ସେହି ପରମେଶ୍ୱରଙ୍କୁ ଆପଣମାନେ ପଛରେ ପକାନ୍ତୁ ନାହିଁ। ଆଉ ଆମେ ଦେଖୁଛୁ, ଦିନ ଆସିବ, ଆମେ ଖ୍ରୀଷ୍ଟଙ୍କ ସହିତ ଆମେ ଇଟର୍ନାଲ ଲାଇଫ୍ କାଟିବା, ସେଠାରେ ଅନନ୍ତ ଜୀବନ ଭୋଗ କରିବା। ଏ ପ୍ରକାର ଦିନ ପ୍ରଭୁ ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ସେ ଦେବା ପାଇଁ ଯାଉଛନ୍ତି। ତ ମୁଁ କହିବାକୁ ଚାହେଁ, ଅନନ୍ତ କାଳ ବିଷୟରେ ତ ଆମେ ଚିନ୍ତା ବି କରିପାରିବା ନାହିଁ। ସେଇ କାଳର ଅନ୍ତ କେବେ ହୁଏ ନାହିଁ। ଆମେ ପଢ଼ିବା ଯେ ପ୍ରଭୁଙ୍କର ଆମେଜିଂ ଗ୍ରେସ୍ରେ, ତାହାଙ୍କର ଆଶ୍ଚର୍ଯ୍ୟଜନକ ଅନୁଗ୍ରହରେ ଆମେ ସମସ୍ତଙ୍କୁ ସେ ତାହାଙ୍କ ଅନୁଗ୍ରହ ଦ୍ୱାରା ରକ୍ଷା କଲେ, ପରିତ୍ରାଣ ଦେଲେ ଆଜ୍ଞା। ତାହାଙ୍କର ଦତ୍ତ ଅନୁଗ୍ରହ ଦ୍ୱାରା ଆମେ ରକ୍ଷା ପାଇଛୁ, ପରିତ୍ରାଣ ପାଇଛୁ। ଆଉ ପ୍ରଭୁ କ'ଣ କଲେ? ଯୋଜନା କଲେ। ଯୋହନ 1 ତାର 12 ପଦରେ ଲେଖା ଅଛି।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
କଲେ, ଅର୍ଥାତ୍ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଯେତେ ଲୋକ ତାଙ୍କୁ ଗ୍ରହଣ କଲେ, ଯେତେ ଲୋକ ତାଙ୍କୁ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ମାନେ ଆପଣଙ୍କୁ ଆଉ ମୋତେ ଈଶ୍ୱରଙ୍କର ସନ୍ତାନ କରି ତାହାଙ୍କର ଅନନ୍ତକାଳୀନ ରାଜ୍ୟରେ ସେ ପ୍ରବେଶ କରାଇବା ପାଇଁ ସେ ଇଚ୍ଛା କଲେ। ଅନନ୍ତ ଜୀବନ ଭୋଗ କରନ୍ତୁ ବୋଲି ଏହା ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଦେଖନ୍ତୁ କେତେ ପ୍ରେମ କରନ୍ତି ଆମମାନଙ୍କୁ। ଆମମାନେ ଅନନ୍ତ ଜୀବନ ଭୋଗ କରିବା ପାଇଁ ଯାଉଛୁ, ଦିନ ଆସୁଛି। କିନ୍ତୁ ତା ପୂର୍ବରୁ ଗୋଟେ ୱାର୍ଣ୍ଣିଂ ମୁଁ ଆପଣମାନଙ୍କୁ କହିବି, ସତର୍କ ବାଣୀ, ଚେତନା ବାଣୀ ମୁଁ ଆପଣମାନଙ୍କ ଠାରେ ରଖିବା ପାଇଁ ଚାହେଁ। ଆପଣ ଯଦି ପ୍ରଭୁଙ୍କୁ ପଛରେ ପକାଇ ଆପଣଙ୍କ ଜୀବନ ଯାତ୍ରା ଯଦି ଆପଣ ଯିବେ, ଆପଣଙ୍କୁ ନିଶ୍ଚିତ ଭାବରେ ତହିଁର ଫଳ ମିଳିବ ଆଜ୍ଞା। ଯେଉଁ ଅନନ୍ତକାଳୀନ ରାଜ୍ୟରେ ଆପଣ ରହିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କୁ କେବେ ପଛରେ ପକାନ୍ତୁ ନାହିଁ। ମାଥିଉ 10 ତାର 28 ପଦରେ ଲେଖା ଅଛି।
ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି,
ଯେଉଁମାନେ ଏଇ ଶୁଣନ୍ତୁ, ଯେକୌଣସି କଥା ବି ଆସୁ ଜଗତରେ, ନିନ୍ଦା ଆସୁ, ତାଡ଼ନା ଆସୁ, ଦୁଃଖ ଆସୁ, ଅଭାବ ଆସୁ, ରୋଗ ଆସୁ, କ୍ଲେଶ ଆସୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଶରୀରକୁ ବଧ କରନ୍ତି,
କିନ୍ତୁ ଆତ୍ମାକୁ ମଧ୍ୟ ବଧ କରିପାରନ୍ତି ନାହିଁ,
ଆତ୍ମାକୁ ବଧ କରିପାରନ୍ତି ନାହିଁ,
ସେମାନଙ୍କୁ ଭୟ କର ନାହିଁ।
ଏମିତି ଲୋକମାନଙ୍କୁ ଭୟ କରନ୍ତୁ ନାହିଁ। ଆଜି ସମସ୍ତେ କିଏ ଖଣ୍ଡା ଉଠେଇଲେ, କିଏ ବନ୍ଧୁକ ଉଠେଇଲେ, କିଏ ବାଡ଼ି ଉଠେଇଲେ, ଅନେକ ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ଭାବିଛନ୍ତି ଆମେ ମାରି ପକାଇବା ବୋଲି। ତାଡ଼ନା ତ ଆସିବ, କିନ୍ତୁ ସେମାନଙ୍କୁ ଭୟ କର ନାହିଁ।
ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି,
ଯିଏ ଶରୀର ଓ ଆତ୍ମା ଉଭୟକୁ ନେଇ ନର୍କରେ ବିନଷ୍ଟ କରିପାରନ୍ତି, ସେହି ପରମେଶ୍ୱରଙ୍କୁ ଭୟ କର ବୋଲି ବାଇବଲ ପ୍ରକାଶ କରୁଛି।
ତାହାଙ୍କୁ ହିଁ ଭୟ କର।
ଆପଣଙ୍କ ଠାରେ ଏଇ ୱାର୍ଣ୍ଣିଂ ମୁଁ ଛାଡ଼ୁଛି, ସତର୍କବାଣୀ ମୁଁ ଛାଡ଼ୁଛି। ଆଉ ଏ ଶେଷ ଘଣ୍ଟି ଏହା କହିଲେ ଚଳେ ଯେ ପ୍ରଭୁଙ୍କୁ କେବେ ପଛରେ ପକାନ୍ତୁ ନାହିଁ। ଆସୁ ଦୁଃଖ, ନିନ୍ଦା, ତାଡ଼ନା, କେବଳ ଯିଏ ଆପଣଙ୍କର ଶରୀର ଓ ଆତ୍ମାକୁ ନେଇ ନର୍କରେ ନିକ୍ଷେପ କରିପାରିବେ, ସେଇ ପରମେଶ୍ୱରଙ୍କୁ ଭୟ କରନ୍ତୁ। ଶରୀର ତ ଆଜି ନହେଲେ କାଲିକି ଧୂଳିରେ ମିଶିଯିବ, କିନ୍ତୁ ଆତ୍ମାଦାତାଙ୍କ ନିକଟକୁ ଆତ୍ମା ଚାଲିଯିବ। ହେଲେ ଆପଣ ଆଉ ମୁଁ ଅନନ୍ତ କାଳ, ଅନନ୍ତକାଳୀନ ରାଜ୍ୟରେ ଥିବାକୁ ହେଲେ ଆମେ କେବଳ ଯୀଶୁଙ୍କୁ ଭୟ କରିବା ଆବଶ୍ୟକତା ରହିଛି। ଆମେ ଯଦି ପଢ଼ିବା, ମାଥିଉ 16:26ରେ ଲେଖା ଅଛି। ଦେଖନ୍ତୁ, ଆପଣ ଯେଉଁ ସମୟ ଏ ପୃଥିବୀରେ ବିତାନ୍ତି ଅନନ୍ତକାଳୀନ ରାଜ୍ୟରେ, ତାହା ଆଖିର ପଲକର ସମୟ ବି ନୁହେଁ ଆଜ୍ଞା, ତାହା ଅନନ୍ତକାଳୀନ ରାଜ୍ୟ ଅଟେ। ଆମେ ଯେଉଁ ପୃଥିବୀରେ ଯେଉଁ 60, 70 ବର୍ଷ, 100 ବର୍ଷ ବିତାଉଛୁ, ଆଖିର ପଲକ ଯେମିତି, ଆମେ ଯେଉଁ ଆଖିକୁ ବନ୍ଦ କରି ଖୋଲୁଛୁ, ଆଖିର ପଲକ ଯେମିତି, ଏ ପୃଥିବୀର ଦିନ ସେମିତି। କିନ୍ତୁ ଅନନ୍ତକାଳୀନ ଏକ ମହାନ ଦିନ ଅଟେ ଆଜ୍ଞା, ତାହା କେବେ ଶେଷ ହୁଏ ନାହିଁ। ପଢ଼ନ୍ତୁ ଟିକେ ମାଥିଉ 16 ତାର 26 ପଦ।
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ,
ମୁଁ ଏଇଟା କହିବାକୁ ଚାହେଁ, ମନୁଷ୍ୟ ଯଦି ସମସ୍ତ ଜୀବନ, ସମସ୍ତ ବିଷୟ ଲାଭ କରି ଆପଣା ଜୀବନ ହରାଏ,
ତେବେ ତାହାର କି ଲାଭ ହେବ?
ଯଦି ଏ ପୃଥିବୀରେ ଆପଣ ସବୁ ଲାଭ କରି ନିଜର ଜୀବନକୁ ହରାଇ ଦେବ, ତେବେ ତହିଁରେ କି ଲାଭ ହେବ?
କିମ୍ବା ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେବ?
ମଣିଷ ଆପଣା ଜୀବନ ବଦଳରେ ସେ କ'ଣ ଦେଇପାରିବ ଆଜ୍ଞା? ଅନନ୍ତ ଜୀବନ ଭୋଗ କରିବାକୁ ହେଲେ ସେହି ପରମେଶ୍ୱରଙ୍କୁ ଆପଣ ଭୟ କରିବାକୁ ପଡ଼ିବ, ଯେଉଁ ପରମେଶ୍ୱର ଆପଣମାନଙ୍କୁ ଆଉ ମୋତେ ଅନନ୍ତକାଳୀନ ରାଜ୍ୟରେ ପ୍ରବେଶ କରାଇବେ। ତ ମୁଁ କହିବାକୁ ଚାହେଁ, ଏଠାରେ ମଧ୍ୟ ଆମେ ଦେଖୁଥିଲୁ, ଜଣେ ମନୁଷ୍ୟ ସାରା ଜଗତ ଯଦି ଲାଭ କରି ସେ ଯଦି ଅନନ୍ତ ଜୀବନ ଭୋଗ କରିପାରୁନାହିଁ, କିଛି ଲାଭ ନାହିଁ ଆଜ୍ଞା। ହୁଏତ ଆପଣଙ୍କ ଠାରେ କୋଟି ଟଙ୍କା ଅଛି, କିନ୍ତୁ ଆପଣ ଯଦି ଅନନ୍ତ ଜୀବନ ପାଉନାହାନ୍ତି, କିଛି ଲାଭ ନାହିଁ। ହୁଏତ ଆପଣ ଏକ ନାମଜାଦା ଲୋକ, ଆପଣ ଅନନ୍ତ ଜୀବନ ପାଉନାହାନ୍ତି, କିଛି ଲାଭ ନାହିଁ। ହୁଏତ ଆପଣଙ୍କ ପାଖରେ ଅନେକ ଜମି, ବାଡ଼ି, ଘର, ବଙ୍ଗଳା, ଗାଡ଼ି ସବୁ ଅଛି, କିନ୍ତୁ ଅନନ୍ତ ଜୀବନ ପାଇପାରୁନାହାନ୍ତି, କିଛି ଲାଭ ନାହିଁ। ତେବେ ମୁଁ କହିବା ପାଇଁ ଚାହେଁ, ଅନନ୍ତ ଜୀବନ ପାଇବାକୁ ହେଲେ ସେହି ପରମେଶ୍ୱରଙ୍କୁ କେବଳ ଭୟ କରନ୍ତୁ, ତାହାଙ୍କର କଥା ମାନନ୍ତୁ। Just as you are, ଆପଣ ଯେମିତି ଅଛନ୍ତି ସେମିତି ରହିବା ପାଇଁ ଚେଷ୍ଟା କରି ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ପ୍ରେରିତ 2 ଅଧ୍ୟାୟ ତାର 21 ପଦରେ ଲେଖା ଅଛି,
ଆଉ ଏପରି ଘଟିବ ଯେ,
ଆଉ ଏହିପରି ଘଟିବ ଯେ,
ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ,
ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ,
ସେ ପରିତ୍ରାଣ ପାଇବ।
ସେ ପରିତ୍ରାଣ ପାଇବ। ଏବେ ଯେମିତି ଅଛନ୍ତି ସେମିତି ରୁହନ୍ତୁ, କିନ୍ତୁ ଆପଣ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ଆପଣ ପରିତ୍ରାଣ ପାଇବେ। ପରିତ୍ରାଣ ଟଙ୍କାରେ, ଧନ ସମ୍ପତ୍ତିରେ କିଏ ପୃଥିବୀରେ କିଏ ନାହାନ୍ତି ପରିତ୍ରାଣ ଦେବା ପାଇଁ ଆଜ୍ଞା। ପରିତ୍ରାଣ ଯୀଶୁଙ୍କ ମୃତ୍ୟୁ, ଯୀଶୁଙ୍କ ରକ୍ତ ଆଉ ଯୀଶୁଙ୍କର ପ୍ରେମ ଦ୍ୱାରା ବା ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆପଣ ପାଇଥାନ୍ତି। ଯେହେତୁ ଯୀଶୁ କ୍ରୁଶରେ ମଲେ, ଆପଣମାନଙ୍କର ସବୁ ପାପ ଧୋଇ ଦେଇ ଆପଣଙ୍କୁ ପରିତ୍ରାଣ ଦେଲେ। ବିଶ୍ୱାସ ଦ୍ୱାରା, ଅନୁଗ୍ରହରେ ଆମେ ସମସ୍ତେ ପରିତ୍ରାଣ ପାଇଛୁ। ତ ମୁଁ କହିବାକୁ ଚାହେଁ, ଯେତେ ଲୋକ ତାଙ୍କ ନାମକୁ ଡାକିବେ, ଆଜି ପୃଥିବୀରେ ଯେତେ ଲୋକ ବି ଅଛନ୍ତି, ତାଙ୍କ ନାମକୁ ଡାକିଲେ ସେ ସମସ୍ତେ ପରିତ୍ରାଣ ପାଇବେ। ମାଥିଉ 11 ତାର 28 ପଦରେ ଲେଖା ଅଛି,
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ
ଏ ଜଗତରେ କାହିଁକି ଆଜ୍ଞା? ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ,
ମୋ ନିକଟକୁ ଆସ।
Are you ready to come? ଆପଣମାନେ ତାହାଙ୍କ ନିକଟକୁ ଯିବା ପାଇଁ ପ୍ରସ୍ତୁତ କି, ଯେ ପରମେଶ୍ୱର ଅନନ୍ତକାଳୀନ ପିତା ଅଟନ୍ତି, ଯେଉଁ ପରମେଶ୍ୱର ଶାନ୍ତିର ରାଜା ଅଟନ୍ତି, ଯେଉଁ ପରମେଶ୍ୱରଙ୍କର ଉତ୍ପତ୍ତି ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ, ସେଇ ପରମେଶ୍ୱର କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି ବୋଲି କହୁଛନ୍ତି। ଆସନ୍ତୁ ଆଜ୍ଞା, ଆମେ ତାଙ୍କ ନିକଟକୁ ଯିବା, ତାଙ୍କଠାରେ ବିଶ୍ରାମ ଅଛି ଆଉ ଆପଣମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବେ। ଏ ଜଗତରେ ଏତେ ପରିଶ୍ରାନ୍ତ କାହିଁକି? ଏତେ ବୋଝଗ୍ରସ୍ତ କାହିଁକି? ଯଦି ଆଜ୍ଞା, if you want to work, work for the kingdom of God or the everlasting life. ଆପଣ ଯଦି କାମ କରିବା ପାଇଁ ଚାହାନ୍ତି, କାମ କରନ୍ତୁ ସେଇ ଅନନ୍ତକାଳୀନ ରାଜ୍ୟ ନିମନ୍ତେ। ଆପଣଙ୍କର ପରିଶ୍ରମ ସେଇ ରାଜ୍ୟ ପାଇଁ ହେଉ, ଆପଣଙ୍କର ଖର୍ଚ୍ଚ ସେଇ ରାଜ୍ୟ ପାଇଁ ହେଉ, ତେବେ ଯାଇ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଲୂକ 19 ତାର 10 ପଦଟି ପଢ଼ିବା।
କାରଣ ଯାହା ହଜିଅଛି,
ଦେଖନ୍ତୁ, ଯୀଶୁ କ'ଣ ପାଇଁ ଆସିଲେ? ଯାହା ହଜିଅଛି, ତାହା ଖୋଜି ରକ୍ଷା କରିବା ପାଇଁ ଯୀଶୁ ଖ୍ରୀଷ୍ଟ ବା ମନୁଷ୍ୟ ପୁତ୍ର ଆସିଅଛନ୍ତି।
ତାହା ଖୋଜି ରକ୍ଷା କରିବା ଆସିଅଛନ୍ତି।
ଯେଉଁ ଲୋକମାନେ ହଜି ଯାଇଛନ୍ତି, ସେମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଏ ଜଗତକୁ ଆସିଛନ୍ତି। ମୁଁ କହିବାକୁ ଚାହେଁ, ଆପଣଙ୍କୁ ଆଉ ମୋତେ ଠିକ୍ ଟାଇମ୍ରେ ଖୋଜିକି ସେ ରକ୍ଷା କଲେ ବୋଲି ଆଜି ଆମେ ଗୋଟେ ଲାଇନ୍ରେ ବା ଗୋଟେ ଦିଶାରେ ଆମେ ଚାଲିପାରୁଛୁ। ପ୍ରଭୁ ଆମମାନଙ୍କୁ ଦୟା କଲେ ବୋଲି, ଅନୁଗ୍ରହ କଲେ ବୋଲି ଆଜି ଆମେ ତାଙ୍କୁ ପାଇଗଲୁ, ଆମେ ଅନନ୍ତ ଜୀବନ ପାଇଗଲୁ। ପ୍ରଭୁଙ୍କର ନାମରେ ଧନ୍ୟବାଦ ହେଉ, ସେ ପ୍ରଥମରେ ମୋତେ ଖୋଜିଲେ। ଆପଣମାନେ ଯେଉଁମାନେ ଶୁଣୁଛନ୍ତି, ସେମାନେ କୁହନ୍ତୁ, "ଯୀଶୁ ଧନ୍ୟବାଦ, ତୁମେ ମୋତେ ପ୍ରଥମରେ ଖୋଜିଲ ଆଉ ମୋତେ ତୁମେ ରକ୍ଷା କଲ।" ସେଇଭଳି ଆପଣମାନେ କୁହନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ପ୍ରଭୁ ମୋତେ ଖୋଜିଲେ। ତେବେ ଜୀବନରେ ଗୋଟେ ଚଏସ୍ କରିବା ଦରକାର ଆଜ୍ଞା, ଚଏସ୍ ଥିବା ଦରକାର। ନାଇଁ, ମୁଁ ଏଟା କରିବି, ଏଇଟା କରିବି ନାହିଁ। ନାଇଁ, ମୋତେ ଏଟା ଦରକାର, ମୋତେ ଏଟା ଦରକାର ନାହିଁ। ମୁଁ ଏଠିକୁ ଯିବି, ଏଠିକୁ ଯିବି ନାହିଁ। ଜୀବନରେ ଗୋଟେ ଚଏସ୍ ବାଛନ୍ତୁ, ଗୋଟେ ଭଲ ବିଷୟ ଚଏସ୍ କରନ୍ତୁ, ଇଚ୍ଛା କରନ୍ତୁ। ମାଥିଉ 12 ତାର 30 ପଦ ଠିକ ପଢ଼ନ୍ତୁ।
ଯେ ମୋହର ସପକ୍ଷ ନୁହେଁ, ସେ ମୋହର ବିପକ୍ଷ।
ଦେଖନ୍ତୁ, ଯୀଶୁ କହୁଛନ୍ତି ଯେ ମୋର ସପକ୍ଷ ନାହିଁ, ସେ ମୋର ବିପକ୍ଷ।
ପୁଣି ଯେ ମୋ ସହିତ ସଂଗ୍ରହ କରେ ନାହିଁ,
ମୋ ସହିତ ମିଶିକିରି ସଂଗ୍ରହ କରେ ନାହିଁ,
ସେ ଛିନ୍ନ ଭିନ୍ନ କରି ପକାଏ।
ସେ ଛିନ୍ନ ଭିନ୍ନ କରି ପକାଏ। Make a choice. ଆପଣଙ୍କ ଠାରେ ଚଏସ୍ ଥିବା ଦରକାର। ଦୁଇ ମୁନି ବର ସେବା କେବେ କରିପାରିବା ନାହିଁ। ଜଣକୁ ପ୍ରେମ କରିବ, ଜଣକୁ ଅବଜ୍ଞା କରିବ। ତୁମେ ଟଙ୍କା ବା ଧନ ବା ପ୍ରଭୁଙ୍କର ସେବା କରିପାରିବ ନାହିଁ। ଏଇ ଧନକୁ ହେଲେ ଛାଡ଼ିବାର ଅଛି ଅର୍ ପ୍ରଭୁଙ୍କୁ ହେଲେ ଛାଡ଼ିବାର ଅଛି। ନହେଲେ ପ୍ରଭୁଙ୍କୁ ହେଲେ ଧରି ରଖିବାର ଅଛି, ଧନକୁ ହେଲେ ଛାଡ଼ିବାର ଅଛି। ତ ସେଇ ପ୍ରକାର ଜୀବନର ଗୋଟେ ଚଏସ୍ ଥିବାର ଅଛି। Make a choice. Matthew 12:30 ଅନୁସାରେ ଆମେ ପଢ଼ୁଥିଲୁ, ଲେଖା ଅଛି,
ଯେ ମୋହର ସପକ୍ଷ ନୁହେଁ, ସେ ମୋହର ବିପକ୍ଷ।
ସେ ମୋର ବିପକ୍ଷ।
ପୁଣି ଯେ ମୋ ସହିତ ସଂଗ୍ରହ କରେ ନାହିଁ, ସେ ଛିନ୍ନ ଭିନ୍ନ କରି ପକାଏ।
କରେ ନାହିଁ, ଈଶ୍ୱରଙ୍କ ସହିତ ମିଶି ଯିଏ ସଂଗ୍ରହ କରେ ନାହିଁ, ସେ ଲୋକ ଛିନ୍ନ ଭିନ୍ନ କରି ପକାଏ। Make a choice. ତାଙ୍କ ସହିତ ମିଶି ସଂଗ୍ରହ କରିବା ପାଇଁ ଇଚ୍ଛା କରନ୍ତି କି? ଏବ୍ରୀ 3 ଅଧ୍ୟାୟ 7-8 ପଦ ଟିକେ ପଢ଼ିବା।
ଅତଏବ ପବିତ୍ର ଆତ୍ମା ଯେପରି କହନ୍ତି, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ,
କହନ୍ତି, ପବିତ୍ର ଆତ୍ମା କ'ଣ କୁହନ୍ତି? ଆଜି ଯଦି ତୁମେମାନେ ତାହାଙ୍କ ବାଣୀ ଶୁଣ,
ଯେପରି ବିରକ୍ତି ଜନ୍ମାଇବା ସ୍ଥାନରେ,
ଯେପରି ବିରକ୍ତି ଜନ୍ମାଇବା ସ୍ଥାନରେ
ଓ ପ୍ରାନ୍ତରରେ ପରୀକ୍ଷା ଦିନରେ ଘଟିଥିଲା,
ପ୍ରାନ୍ତରରେ ପରୀକ୍ଷା ଦିନରେ ଘଟିଥିଲା,
ସେହିପରି ଆପଣା ଆପଣା ହୃଦୟ କଠିନ ନ କର।
କଠିନ ନ କର। ସମୟ ଅଛି, ଫେରି ଆସନ୍ତୁ ମୋର ପ୍ରିୟ ଲୋକମାନେ। ସମୟ ଅଛି, ପ୍ରଭୁଙ୍କୁ ଆପଣାର କରିନିଅନ୍ତୁ। ସମୟ ଅଛି, ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ସମୟ ଅଛି, ଧର୍ମ ଜୀବନ କାଟନ୍ତୁ, ପବିତ୍ର ହୁଅନ୍ତୁ। Make a choice in your life. ନାଇଁ, ମୁଁ ଟିକେ ପବିତ୍ର ହେବି, ମୁଁ ଟିକେ ରାଗିବି ନାହିଁ, ମୁଁ ଟିକେ ଭଲ ଲୋକ ହେଇଯିବି। Make a choice in your life. ଏହା ଆମେ ବାଛିବା ଦରକାର, ଏହା ଆମେ ସମସ୍ତେ ବାଛିବା ଦରକାର। ଚଏସ୍ ଥିବା ଦରକାର ଆଜ୍ଞା, ଚଏସ୍ ଥିବା ଦରକାର। ତ ମୁଁ କହିବା ପାଇଁ ଚାହେଁ, the safety net. Jesus is the safety net and nothing can never break the strength of that net. ଯୀଶୁ ହେଉଛନ୍ତି ଆମମାନଙ୍କର ସୁରକ୍ଷାର ଜାଲ। ସେଇ ଜାଲରେ ଯଦି ଆପଣ ପଡ଼ୁଛନ୍ତି, ସେ ଜାଲର ଏତେ ଶକ୍ତି ଅଛି, କୌଣସି ଶକ୍ତି ତାକୁ ଛିଣ୍ଡାଇ ପାରିବ ନାହିଁ। ଯୀଶୁ ହେଉଛନ୍ତି ଆମମାନଙ୍କ ସୁରକ୍ଷାର ଜାଲ। ସେଇ ଜାଲରେ ଥରେ ପଡ଼ିଯିବେ, କୌଣସି ଶକ୍ତି ସେ ଜାଲକୁ ଛିଣ୍ଡାଇ ପାରିବ ନାହିଁ ଆଜ୍ଞା। ରୋମୀୟ 8 ତାର 1 ପଦରେ ଲେଖା ଅଛି।
ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ।
ଦେଖନ୍ତୁ, ଦେଖନ୍ତୁ, ଶୁଣନ୍ତୁ, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ବର୍ତ୍ତମାନ ନାହିଁ ଆଜ୍ଞା, କୌଣସି ଦଣ୍ଡାଜ୍ଞା ନାହିଁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଥିବା ଲୋକମାନଙ୍କୁ।
ନାହିଁ।
ସେ ହେଉଛନ୍ତି ଆମମାନଙ୍କର ସେଫ୍ଟି ନେଟ୍। ଆପଣମାନେ ଦେଖୁଥିବେ, ସର୍କସରେ ଏ ପଟରୁ ସେ ପଟ ଗୋଟେ ଦଉଡ଼ି ଲମ୍ବା ହେଇକି ଗୋଟେ ଦଉଡ଼ି ଷ୍ଟ୍ରେଟଲି ସିଧା ବନ୍ଧା ହେଇଥାଏ, ଆଉ ଗୋଟେ ଦଉଡ଼ିରେ ଗୋଟେ ଝିଅ ବା ଗୋଟେ ପୁଅ ସେଇ ଦଉଡ଼ିରେ ଚାଲୁଥାନ୍ତି। ଦେଖିଛ? ଯଦି ସେ ପ୍ରକାର ଦଉଡ଼ିରେ ଚାଲିବାକୁ ହେବ, ଆପଣ କେତେ ଯତ୍ନରେ ଚାଲିବାକୁ ପଡ଼ିବ। ଆପଣ ଯେମିତି ହାଇୱେରେ, ନ୍ୟାସନାଲ୍ ହାଇୱେରେ ଚାଲୁଛନ୍ତି, ସେମିତି ଆପଣ ଚାଲିପାରିବେ ନାହିଁ।
ଆପଣ ଅତି ସତର୍କରେ, ବାମରେ କି ଦକ୍ଷିଣରେ ଆପଣଙ୍କର ପାଦ ପଡ଼ିବ ନାହିଁ, କେବଳ ଦଉଡ଼ିରେ ହିଁ ଆପଣଙ୍କର ପାଦ ପଡ଼ିବ। ଆଉ ଦେଖନ୍ତୁ, ଆପଣଙ୍କୁ ବାଲାନ୍ସ ରକ୍ଷା କରିବାକୁ ପଡ଼ିବ ଆଜ୍ଞା, ଆପଣଙ୍କୁ ବାଲାନ୍ସ ରକ୍ଷା କରିବାକୁ ପଡ଼ିବ। ମୁଁ କହିବାକୁ ଚାହେଁ, ଆପଣ ବାଲାନ୍ସ ଯଦି ରକ୍ଷା କରିବେ ନାହିଁ, ଆପଣ ତଳେ ପଡ଼ିଯିବେ। ତେବେ ମୁଁ କହିବାକୁ ଚାହେଁ, ଯୀଶୁଙ୍କ ଠାରେ ଆମର ସୁରକ୍ଷା ଅଛି। ଯେତେ ଜଣ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପାଇଁ ଆଉ କୌଣସି ଦଣ୍ଡାଜ୍ଞା ନାହିଁ ବୋଲି ବାଇବଲ ପ୍ରକାଶ କରୁଛି। ଆଉ ଦଣ୍ଡ ନାହିଁ ଆଜ୍ଞା। ତେବେ without safety net or without Jesus, the safety net, you are accountable. ଏହି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ବିନା ଆପଣ ଯେତେ ପାପ କରନ୍ତି, ଯେତେ ଅବାଧ୍ୟ ହୁଅନ୍ତି, ଏସବୁ ବିଷୟର ହିସାବ ପରମେଶ୍ୱର ଦିନେ ନେବେ, ସେ ନିକାଶ ନେବେ ଆଜ୍ଞା। ମାଥିଉ 12 ତାର 36 ପଦରେ ଲେଖା ଅଛି।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟମାନେ କୌଣସି ଅସାର କଥା କହନ୍ତି।
ଏଇ ଯୀଶୁଙ୍କୁ ବା ଏ ସୁରକ୍ଷାର ଏକ ଜାଲ ବା ନେଟ୍କୁ ଛାଡ଼ି ଯଦି ଆପଣ ଯେକୌଣସି ପାପ କରିବେ, ବିଶେଷ କରି ବାଇବଲରେ ତ ଲେଖା ଅଛି, ଆପଣଙ୍କର ମୁଖରୁ ବାହାରିବା କଥାର ହିସାବ ମଧ୍ୟ ପ୍ରଭୁ ନେବେ ଆଜ୍ଞା। କ'ଣ ବୋଲି ଲେଖା ଅଛି?
ମନୁଷ୍ୟମାନେ କୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିରେ ଉତ୍ତର ଦେବେ।
ଅସାର କଥା କହନ୍ତି, ବିଚାର ଦିନ ସେମାନେ ସେଥିରେ ଉତ୍ତର ଦେବେ। ଏବ୍ରୀ 4 ତାର 13 ପଦରେ ଲେଖା ଅଛି, କୌଣସି ମନୁଷ୍ୟର ବିଷୟ ଈଶ୍ୱରଙ୍କ ଦୃଷ୍ଟିରେ ତାହା ଲୁଚାଇ ପାରେ ନାହିଁ, ସମସ୍ତଙ୍କ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ ବୋଲି ଲେଖା ଅଛି ଈଶ୍ୱରଙ୍କ ଦୃଷ୍ଟିରେ। ପଢ଼ନ୍ତୁ।
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ।
ଅପ୍ରକାଶିତ ନୁହେଁ।
ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ
ନିକାଶ ଦେବାକୁ ହେବ, ଅନାବୃତ ଅଟେ, ଉଲଗ୍ନ ଓ ଅନାବୃତ ଅଟେ ଆଜ୍ଞା। ମୁଁ କହିବାକୁ ଚାହେଁ, ତାଙ୍କୁ ଆପଣ କିଛି ଲୁଚେଇ ପାରିବେ ନାହିଁ। ଯୋହନ 3 ତାର 36 ପଦରେ ଲେଖା ଅଛି, ପଢ଼ିବା ଟିକେ।
ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ,
ଟିକେ ଶୁଣନ୍ତୁ, ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ,
ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ, ସେ ଜୀବନ ଦେଖିବ ନାହିଁ।
ସେ ଜୀବନ ଦେଖିବ ନାହିଁ।
କିନ୍ତୁ ଯେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ।
କ୍ରୋଧର ପାତ୍ର ହୋଇ ଚିରକାଳ ପାଇଁ ସେ ରହିଥାଏ। ଏଠି ଲେଖା ଅଛି, ଯେ ପୁତ୍ରଙ୍କୁ ବିଶ୍ୱାସ କରିଅଛି, ସେ ଅନନ୍ତ ଜୀବନ ପାଇଅଛି। ଭାବିଛନ୍ତି କେବେ, ମୁଁ ଅନନ୍ତ ଜୀବନ ବା ଅନନ୍ତକାଳୀନ ରାଜ୍ୟରେ ମୋର ଅନନ୍ତ ଜୀବନ କେମିତି ମୁଁ କାଟିବି? ଟିକେ ଖଟରେ ଶୋଇଲା ବେଳେ ଟିକେ ସ୍ୱପ୍ନ ଦେଖନ୍ତୁ, ଭଲ ଲାଗିବ। ଯେହେତୁ ଆମେ ଯୀଶୁଙ୍କୁ ପାଇଛୁ, ବିଶ୍ୱାସ କରିଛୁ, ଆମେ ଅନନ୍ତ ଜୀବନ ପାଇଛୁ। We are the blessed people to inherit the kingdom of God in eternal kingdom. ଅନନ୍ତକାଳୀନ ରାଜ୍ୟରେ ଅନନ୍ତ କାଳ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ବାସ କରିବା ବା ଅଧିକାରୀ ହେବା ପାଇଁ ଆମେ ଯାଉଛୁ। ଭାଗ୍ୟବାନ ଲୋକ ଆମେ ଅଟୁ। ତେବେ ମୁଁ କହିବା ପାଇଁ ଚାହେଁ ଶେଷରେ ଯେ ଅନନ୍ତ କାଳ ଯେଉଁ ପରମେଶ୍ୱରଙ୍କ ସହିତ ଆମେ ବାସ କରିବା, ସେଇ ପରମେଶ୍ୱରଙ୍କୁ ଆପଣ ପଛରେ ପକାନ୍ତୁ ନାହିଁ। କ୍ଷଣିକ ପାପ ପାଇଁ ପରମେଶ୍ୱରଙ୍କୁ ଅବଜ୍ଞା କରନ୍ତୁ ନାହିଁ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।